ବୁର୍ଲା ଭିସୁଟ ଛାତ୍ରୀଙ୍କୁ ନିର୍ଯାତନା ମାମଲାରେ ଏବେ ଜେଲରେ ଅଭିଯୁକ୍ତ ଛାତ୍ର। ଏହି ଘଟଣାରେ ଏଏସ୍ପି କହିଛନ୍ତି ଯେ ଅଭିଯୁକ୍ତ ଛାତ୍ର ଏବଂ ଛାତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ତେବେ ମଙ୍ଗଳବାର ଛାତ୍ରୀ ଜଣକ ଛାତ୍ର ଜଣଙ୍କ ରହୁଥିବା ଭଡ଼ା ଘରକୁ ଯାଇଥିଲେ। ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଛାତ୍ର ଜଣକ ପୀଡ଼ିତା ଛାତ୍ରୀଙ୍କୁ ପ୍ରବଳ ମାଡ଼ ମାରିଥିଲେ, ଯାହାକୁ ନେଇ ବୁର୍ଲା ଥାନାରେ ପୀଡ଼ିତା ଛାତ୍ରୀ ଜଣକ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପତ୍ରରେ ତାଙ୍କୁ ମାଡ଼ ମାରିବା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ବ୍ଲାକମେଲ କରି ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ପୀଡ଼ିତା। ପୋଲିସ ଅଭିଯୋଗ ଅନୁସାରେ ଭିସୁଟରେ ବିଟେକ୍ ଶେଷ ବର୍ଷର ଛାତ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେପଟେ ଭିସୁଟ କର୍ତ୍ତୃପକ୍ଷ ମଧ୍ୟ ଛାତ୍ରଙ୍କୁ କ୍ୟାମ୍ପସ କିମ୍ବା ହଷ୍ଟେଲକୁ ପଶି ନ ପାରିବା ପାଇଁ ନୋଟିସ୍ ଜାରି କରିଥିଲେ। ପୂର୍ବରୁ ମଧ୍ୟ ବିଶୃଙ୍ଖଳା କାରଣ ଯୋଗୁଁ ତାଙ୍କୁ ହଷ୍ଟେଲରୁ ବାହାର କରାଯାଇଥିଲା।
ସେଇ ଜଣେ ଯୁବତୀ ଆଉ ଜଣେ ଯୁବକଙ୍କ ସହିତ ସମ୍ପର୍କ ଅଛି ସନ୍ଦେହ କରିକିରି ତାଙ୍କୁ ଡାକି ନେଇଯାଇଥିଲେ ଆଉ ତାଙ୍କୁ ସେ ଗୋଟେ ମାରପିଟ କରିଥିଲେ, ଗୋଟେ ଚକୁ ଦେଖେଇଥିଲେ, ଛୁରୀ ଦେଖେଇଥିଲେ, ସିଗାରେଟ୍ ପରେ ତାଙ୍କ ଦେହରେ ଚେଙ୍କ ଦେଇଥିଲେ ଏବଂ ତାଙ୍କୁ ଧମକ ମଧ୍ୟ ଦେଇଥିଲେ। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ବୁର୍ଲା ଥାନାରେ, କେସ୍ ନମ୍ବର 544/2025। ଆଉ ସେଥିରେ ସେ ଯେଉଁ ଯୁବକଙ୍କୁ ଗିରଫ କରାହେଇଛି, ଯିଏକି ନିଜେ ଜଣେ ବି ଭିସୁଟ ଛାତ୍ର ଅଟନ୍ତି, ଆଉ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ ତାଙ୍କଠୁ ଗୋଟେ ଆସୁସ୍ ଲ୍ୟାପଟପ୍, ଗୋଟେ ଆଇଫୋନ୍ ସିଜ୍ କରାଯାଇଛି, ବାୟୋଲୋଜିକାଲ ସାମ୍ପଲ୍ ମଧ୍ୟ ଜବତ ହେଇଛି ଏବଂ ତଦନ୍ତ ଅଧୀନ ଅଛି କେସ୍ଟାକୁ।